Reporters Today, Odisha's fastest growing web news channel.
ସୁନ୍ଦରୀକୁ ଧରିବା ପାଇଁ ବାରମ୍ବାର ଚେଷ୍ଟା ସତ୍ତ୍ୱେ ସଫଳତା ମିଳୁନି ବନ ବିଭାଗକୁ। ତାକୁ ଧରିବା ପାଇଁ ତୃତୀୟ ପର୍ଯ୍ୟାୟ ଚେଷ୍ଟା ମଧ୍ୟ ଫେଲ ମାରିଛି। 2 ଦିନ 2 ରାତି ବିତିଯାଇଥିଲେ ମଧ୍ୟ ଏବେ ସୁଦ୍ଧା ବାଘୁଣୀ ସୁନ୍ଦରୀ ଧରାପଡ଼ିନି। ରାତି ତମାମ ଚେଷ୍ଟା ପରେ ମଧ୍ୟ ମିଶନ ସୁନ୍ଦରୀ ଫେଲ ମାରିଥିବାରୁ ଓୟୁଏଟି ବିଶେଷଜ୍ଞ ଫେରିଯାଇଥିବା ସୂଚନା ମିଳିଛି। ଏବେ ଅନ୍ୟ ଟ୍ରାଙ୍କୁଲାଇଜ୍ ଟିମ୍କୁ ନେଇ ଚତୁର୍ଥ ପର୍ଯ୍ୟାୟ ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ରାତି ଅନିଦ୍ରା ହୋଇ ସାତକୋଶିଆରେ ସୁନ୍ଦରୀକୁ କାବୁ କରିବା ପାଇଁ ଡେରା ପକାଇଥିବା ବନ ବିଭାଗ କର୍ମଚାରୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। କାରଣ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯେଉଁ ନିସ୍ତେଜକ ଗୁଳି ବାଘୁଣୀକୁ ମରାଯାଇଥିଲା, ତାହା ଲକ୍ଷ୍ୟଚ୍ୟୁତ ହୋଇଛି। ଏପରିକି ମଞ୍ଚା ତଳେ ଛେଳି ବାନ୍ଧି ସୁନ୍ଦରୀକୁ କାବୁ କରିବା ପାଇଁ ଉଦ୍ୟମ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ବନ ବିଭାଗର ସବୁ ପ୍ରକାର ଉଦ୍ୟମକୁ ମାତ୍ ଦେଇ ସୁନ୍ଦରୀ କୁମୁରି ଗାଁରୁ ନୂଆସାହି ଅଞ୍ଚଳକୁ ଡିଆଁ ମାରିଥିଲା ବାଘୁଣୀ। ନୂଆସାହି ନିକଟସ୍ଥ ଏକ ପଥର ଖୋଲ ଲତାବୁଦାରେ ଲୁଚି ରହିବା ପରେ ପୁଣି ଜଙ୍ଗଲ ଭିତରକୁ ଚାଲିଯାଇଥିଲା। ଏଥିପାଇଁ ନାକେଦମ ହେବାକୁ ପଡ଼ିଛି ବନ ବିଭାଗକୁ। ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ଜାତୀୟ ଉଦ୍ୟାନରୁ ଆସୁଛି ଟ୍ରାଙ୍କୁଲାଇଜ୍ ବିଶେଷଜ୍ଞ ଦଳ ଏବଂ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ କୁମୁରିରୁ ଚଖମା ଦେଇ ବାଘମୁଣ୍ଡା ଜଙ୍ଗଲକୁ ଚାଲିଯାଇଥିବା ସାତକୋଶିଆ ଆରସିଏଫ୍ ସୁଦର୍ଶନ ପଣ୍ଡା ମତ ଦେଇଛନ୍ତି।
ଯେଉଁ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମର ତିନିଟା ଟିମ୍ ଲାଗିଛନ୍ତି। ଆମର ପ୍ରାୟୋରିଟି ହେଉଛି ତାଙ୍କୁ କ୍ୟାପଚର୍ କରିବାକୁ। ତେଣୁ ତା'ର ପୋଜିସନ୍ ଠିକ୍ରେ ସେମାନେ ପାଇପାରୁନାହାନ୍ତି। ସେକେଣ୍ଡ ହେଉଛି, ଜଙ୍ଗଲ ଭିତରକୁ ଏବେ ବାଘୁଣୀ କାଲିଠୁ ଯାଇଛି, ତେଣୁ ତାକୁ ସେ ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜ୍ କରିବା ଡିଫିକଲ୍ଟ ହେଉଛି। ବୁଦାରେ କି ଇଏ ଭିତରେ ପ୍ରପର୍ ସାଇଟିଂ ନହେଲେ ଟ୍ରାଙ୍କୁଲାଇଜ୍ କରିବାର ଡିଫିକଲ୍ଟ ହେବ। ଟ୍ରାଙ୍କୁଲାଇଜ୍ କରିବାକୁ ଟିକେ ଟାଇମ୍ ଲାଗିବ, ଆମକୁ ପେସେନ୍ସରେ ୱେଟ୍ କରିବାକୁ ପଡ଼ିବ ଏବଂ କରିବାକୁ ପଡ଼ିବ। ନାଇଁ, ଯେଉଁ ଆମେ WTIରେ ଗୋଟେ ଟିମ୍ ଆଣିଛୁ, ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆରେ ଯେଉଁମାନେ, ସେମାନେ ଏକ୍ସପିରିଏନ୍ସ ଅଛନ୍ତି। ନନ୍ଦନକାନନ ଯେଉଁ ଟିମ୍ ଅଛି, ସେ ଡକ୍ଟର ଯିଏ ଆସିଛନ୍ତି, କମ୍ ସେ କମ୍ 20-25 ବାଘ ଟ୍ରାଙ୍କୁଲାଇଜ୍ କରିଛନ୍ତି, କ୍ୟାପ୍ଟିଭ୍ କଣ୍ଡିସନରେ କରିଛନ୍ତି, ବାହାରେ ବି କରିଛନ୍ତି। ଏବଂ ଆମର ସାତକୋଶିଆ ଟିମ୍ ଯେଉଁ ଅଛନ୍ତି, ତାକୁ ଟ୍ରେନିଂ ଦିଆହେଇଛି। ତେଣୁ ଓଡ଼ିଶାରେ ତ ଏମାନେ ଆମର ବାଘ କେବେ ଆଗରୁ କ୍ୟାପଚର୍ ହେଇନଥିଲା, ତେଣୁ ତାଙ୍କର ୱାଇଲ୍ଡ କଣ୍ଡିସନରେ ତାଙ୍କୁ ଟିକେ ଡିଫିକଲ୍ଟ ହେବ। କିନ୍ତୁ ଆମେ ତଥାପି ବିଶେଷଜ୍ଞ ଦଳ ବି ମଗାଉଛୁ ମଧ୍ୟପ୍ରଦେଶରୁ, ସେମାନେ ବି ଆସିକି ଖୁବ୍ ଜଲ୍ଦି ପହଞ୍ଚିବେ। ଓୟୁଏଟିର ବିଶେଷଜ୍ଞ ଦଳ କେବଳ ପ୍ରଫେସର ଆସିଥିଲେ ତାଙ୍କର ଇନ୍ଦ୍ରମଣି ନାଥ, ତାଙ୍କର ତେଣୁ କ୍ଲାସ୍ ଫ୍ଲାସ୍ ତାଙ୍କର ଅଛି, ତାଙ୍କର ଏକାଡେମିକ୍ ସେସନ୍ ଭିତରେ ସେ ପ୍ରଫେସର ଅଛନ୍ତି, ତେଣୁ ସେଇ ହିସାବରେ ତାଙ୍କୁ ଯିବାକୁ ପଡ଼ିଛି। ଆଜିର ଷ୍ଟାଟସ୍, ବାଘମୁଣ୍ଡା ଜଙ୍ଗଲରେ ବାଘ ଅଛି। ଆମର ମନିଟରିଂ ଟିମ୍ ତିନିଟି ଏବଂ ଟ୍ରାଙ୍କୁଲାଇଜିଂ ଟିମ୍ ତିନିଟି ତାଙ୍କ ପାଖରେ ଅଛନ୍ତି ପାଖାପାଖି।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।